ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଜବ୍ ଏବଂ ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ଗୁଡ଼ିକ ସର୍ବପ୍ରଥମେ ଜାଣି ରଖିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ପୋଷ୍ଟାଲର ବା ଗ୍ରାମୀଣ ଡାକ ସେବକ ପାଇଁ, ଏଥିରେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ସବୁ ପଦବୀ ରହିଛି କ୍ୟାଟେଗୋରୀ ୱାଇଜ୍, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେମିତିକି ଆସ୍କା ପାଇଁ ଆପଣଙ୍କର ଟୋଟାଲି ରହିଛି 92ଟି ପଦବୀ। ଏଥିରେ UR ପାଇଁ ରହିଛି ଆପଣଙ୍କର 35ଟି ଏବଂ OBC ପାଇଁ ରହିଛି 10ଟି ଏବଂ SC candidate ମାନଙ୍କ ପାଇଁ 15ଟି ଏବଂ ST candidate ମାନଙ୍କ ପାଇଁ 19ଟି। ସେହିପରି ଭାବରେ EWS candidate ମାନଙ୍କ ପାଇଁ 10ଟି ଏବଂ PWD B category candidate ମାନଙ୍କ ପାଇଁ 2ଟି ଏବଂ PWD C candidate ମାନଙ୍କ ପାଇଁ ଗୋଟିଏ ପଦବୀ ଉଦ୍ଦିଷ୍ଟ ଅଛି। ଏବଂ ସେହିପରି କଟକ ସିଟି ପାଇଁ ରହିଛି ଆପଣଙ୍କର ଟୋଟାଲ୍ ପଦବୀ ରହିଛି 70ଟି। 70ଟି ପଦବୀ ଆପଣଙ୍କର କଟକ ସିଟି ପାଇଁ ରହିଛି ଏବଂ ସେଥିରେ ରହିଛି UR candidate ମାନଙ୍କ ପାଇଁ 30ଟି ରହିଛି ଏବଂ OBC candidate ମାନଙ୍କ ପାଇଁ ରହିଛି 6ଟି ଏବଂ SC candidate ମାନଙ୍କ ପାଇଁ 9ଟି ଏବଂ ST candidate ମାନଙ୍କ ପାଇଁ 17ଟି ପଦବୀ ରହିଛି। ତା ସହିତ EWS ଯେଉଁ କ୍ୟାଣ୍ଡିଡେଟ୍ କଟକ ସିଟି, ଯେଉଁଠି କଟକ ସିଟିରେ ରହିଛି, ସେମାନଙ୍କର 6ଟି ପଦବୀ ରହିଛି ଏବଂ PWD A କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ, PWD B candidate ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ PWD C କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି କୌଣସି ପଦବୀ ଉଦ୍ଦିଷ୍ଟ ନାହିଁ। ସେହିପରି କେଉଁଝର ଡିଷ୍ଟ୍ରିକ୍ଟର ଟୋଟାଲ୍ ପଦବୀ ରହିଛି 101ଟି ପଦବୀ ବାହାରିଛି। ସେଥିରେ ମଧ୍ୟରୁ UR candidate ମାନଙ୍କ ପାଇଁ ରହିଛି 51ଟି ଏବଂ OBC candidate ମାନଙ୍କ ପାଇଁ 4ଟି ଏବଂ SC ପାଇଁ 5ଟି, ST ପାଇଁ ସେହିପରି ଭାବରେ 16ଟି ରହିଛି ଏବଂ EWS candidate ମାନଙ୍କ ପାଇଁ 25ଟି ଏବଂ ସେହିପରି ଭାବରେ ଟୋଟାଲ୍ 101ଟି ପଦବୀ କେଉଁଝରରେ ଉଦ୍ଦିଷ୍ଟ ଅଛି। ରାୟଗଡ଼ାରେ ସେହିପରି ଭାବରେ ଟୋଟାଲ୍ ପଦବୀ ରହିଛି 114ଟି ପଦବୀ ରହିଛି, ଯାହାକି ରହିଛି UR candidate ମାନଙ୍କ ପାଇଁ 50ଟି, OBC candidate ମାନଙ୍କ ପାଇଁ 20ଟି ରହିଛି ଏବଂ SC candidate ମାନଙ୍କ ପାଇଁ 22ଟି, ST candidate ମାନଙ୍କ ପାଇଁ ରହିଛି 4ଟି, EWS candidate ମାନଙ୍କ ପାଇଁ 17ଟି, PWD A candidate ମାନଙ୍କ ପାଇଁ ଗୋଟିଏ ଏବଂ ଟୋଟାଲ୍ 114 ପଦବୀ ଉଦ୍ଦିଷ୍ଟ ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ସେହିପରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲି ପଦବୀ ରହିଛି 144ଟି ପଦବୀ ଉଦ୍ଦିଷ୍ଟ ରହିଛି। ଏଥିରେ UR candidate ମାନଙ୍କ ପାଇଁ 55ଟି ଏବଂ 17ଟି ରହିଛି OBC candidate, SC candidate ମାନଙ୍କ ପାଇଁ 24ଟି, ST candidate ମାନଙ୍କ ପାଇଁ 32ଟି ଏବଂ EWS candidate ମାନଙ୍କ ପାଇଁ 16ଟି, ସରି, EWS candidate ମାନଙ୍କ ପାଇଁ 12ଟି ଏବଂ PWD A candidate ମାନଙ୍କ ପାଇଁ ଗୋଟିଏ, ବି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 2ଟି ଏବଂ PWD C candidate ମାନଙ୍କ ପାଇଁ ଗୋଟିଏ ଏବଂ PDE ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଉଦ୍ଦିଷ୍ଟ ନାହିଁ ଏଠି। କଟକ ସାଉଥର ଟୋଟାଲ୍ ପଦବୀ ରହିଛି ଆପଣଙ୍କର 180ଟି ପଦବୀ ରହିଛି। ସେଥିମଧ୍ୟରୁ ରହିଛି UR ମାନଙ୍କ ପାଇଁ ରହିଛି 76ଟି ଏବଂ OBC candidate ମାନଙ୍କ ପାଇଁ 20ଟି ଏବଂ SC candidate ମାନଙ୍କ ପାଇଁ 26ଟି, ST candidate ମାନଙ୍କ ପାଇଁ 37ଟି ଏବଂ EWS candidate ମାନଙ୍କ ପାଇଁ 16ଟି। ସେହିପରି PWD A candidate ମାନଙ୍କ ପାଇଁ 2ଟି ଏବଂ PWD B candidate ମାନଙ୍କ ପାଇଁ କୌଣସି ନାହିଁ। PWD C candidate ମାନଙ୍କ ପାଇଁ ଗୋଟିଏ ପଦବୀ ଏବଂ DE category candidate ମାନଙ୍କ ପାଇଁ 2ଟି ପଦବୀ ଉଦ୍ଦିଷ୍ଟ ଅଛି। ତାପରେ ଦେଖିବାକୁ ଯିବା ଆମେ କୋରାପୁଟ। କୋରାପୁଟରେ ସେହିପରି ଭାବରେ ଆପଣ 233ଟି ପଦବୀ ବାହାରିଛି, ଯେଉଁଥିରେ କି UR candidate ମାନଙ୍କ ପାଇଁ 91ଟି ଏବଂ OBC candidate ମାନଙ୍କ ପାଇଁ 26ଟି ଏବଂ SC candidate ମାନଙ୍କ ପାଇଁ 35ଟି, ସେହିପରି ଭାବରେ ST candidate ମାନଙ୍କ ପାଇଁ 49 ବା 49ଟି ଏବଂ EWS candidate ମାନଙ୍କ ପାଇଁ 23ଟି ଏବଂ PWD C candidate ମାନଙ୍କ ପାଇଁ ରହିଛି ଆପଣଙ୍କର 9ଟି ପଦବୀ ଏବଂ ଟୋଟାଲ୍ ମିଶିକି 233ଟି ପଦବୀ କୋରାପୁଟ ପାଇଁ ଉଦ୍ଦିଷ୍ଟ ଅଛି। RMC K ଡିଭିଜନର ଯେଉଁଠି ରହିଛି ଆପଣଙ୍କର ଟୋଟାଲ୍ ରହିଛି ଆପଣଙ୍କର 10ଟି ପଦବୀ ରହିଛି। ସେଥିରେ 10ଟି ମଧ୍ୟରୁ ଆପଣଙ୍କର UR ମାନଙ୍କ ପାଇଁ ରହିଛି 3ଟି, OBC ମାନଙ୍କ ପାଇଁ ରହିଛି 2ଟି, SC ମାନଙ୍କ ପାଇଁ 3ଟି, ST ମାନଙ୍କ ପାଇଁ 2ଟି। ଏହିପରି ଭାବରେ 10ଟି ପଦବୀ ଟୋଟାଲ୍ RMS K ଡିଭିଜନରେ ଉଦ୍ଦିଷ୍ଟ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲି ପଦବୀ ଉପରେ ରହିଛି 112ଟି ପଦବୀ। 112ଟି ପଦବୀରୁ UR candidate ମାନଙ୍କ ପାଇଁ 43ଟି, OBC candidate ମାନଙ୍କ ପାଇଁ 12ଟି ଏବଂ SC candidate ମାନଙ୍କ ପାଇଁ 18ଟି ଓ ST candidate ପାଇଁ 24ଟି ଏବଂ EWS candidate ମାନଙ୍କ ପାଇଁ 11ଟି ଏବଂ PWD A category candidate ମାନଙ୍କ ପାଇଁ ଗୋଟିଏ, PWD B category candidate ମାନଙ୍କ ପାଇଁ ଗୋଟିଏ ଏବଂ PWD C category candidate ପାଇଁ ଗୋଟିଏ ଏବଂ DE category candidate ମାନଙ୍କ ପାଇଁ ଗୋଟିଏ ପଦବୀ ଉଦ୍ଦିଷ୍ଟ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବାକୁ।
ସେହିପରି ଭାବରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯଦି ଦେଖିବାକୁ ଯିବା, ଟୋଟାଲ୍ ପଦବୀ ରହିଛି 189ଟି ବା 189 ଟୋଟାଲି ପଦବୀ ସଂଖ୍ୟା ରହିଛି। ଏଥିରେ UR ପଦବୀ ପାଇଁ ଆପଣଙ୍କର ରହିଛି କ୍ୟାଟାଗୋରୀ ପାଇଁ 83ଟି ଏବଂ OBC category ପାଇଁ ରହିଛି ଆପଣଙ୍କର 21ଟି, SC category ରହିଛି 26ଟି, ST category ରହିଛି 39, 39ଟି ଏବଂ EWS category ରହିଛି 16ଟି ଏବଂ PWD A category କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ଏବଂ PWD B category କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ ଏବଂ PWD C category କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟିଏ। ଟୋଟାଲି ଏହିପରି ଭାବରେ 189 ପଦବୀ ଟୋଟାଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଉପଲବ୍ଧ ଅଛି। ସେହିପରି ମୟୂରଭଞ୍ଜରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି ଆପଣଙ୍କର ଦେଖିବାକୁ ଗଲେ 153, 153 ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି। ଏଥିରେ UR category କ୍ୟାଣ୍ଡିଡେଟ୍ଙ୍କ ପାଇଁ 61ଟି ଏବଂ OBCରେ 18ଟି ଏବଂ SCରେ 22ଟି ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 32ଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି ଏବଂ PWD B category କ୍ୟାଣ୍ଡିଡେଟ୍ଙ୍କ ପାଇଁ 3ଟି ଏବଂ PWD C category କ୍ୟାଣ୍ଡିଡେଟ୍ଙ୍କ ପାଇଁ 2ଟି ପଦବୀ ଉଦ୍ଦିଷ୍ଟ ରହିଛି। ତାପରେ ରହିଛି RMS N ଡିଭିଜନର ଟୋଟାଲ୍ ଆପଣଙ୍କର ରହିଛି 22ଟି ପଦବୀ ଉପଲବ୍ଧ ରହିଛି। ଏଥିରେ ଆପଣଙ୍କର UR କ୍ୟାଟାଗୋରୀରେ ଆପଣଙ୍କର 13ଟି ଏବଂ OBCରେ 2ଟି, SCରେ 3ଟି ଏବଂ STରେ 3ଟି, EWSରେ ଗୋଟିଏ ପଦବୀ ଉଦ୍ଦିଷ୍ଟ ରହିଛି। ଏହିପରି ଭାବରେ RMS N ଡିଭିଜନର ଟୋଟାଲ୍ ପଦବୀ ସଂଖ୍ୟା 22ଟି ରହିଅଛି। ସେହିପରି ଭାବରେ ଦେଖିବାକୁ ଗଲେ ବ୍ରହ୍ମପୁରରେ ଆପଣଙ୍କର ଟୋଟାଲି ରହିଛି ଆପଣଙ୍କ ପଦବୀ ସଂଖ୍ୟା 143। ସେଥିରେ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 53, ଆଉ OBC ମାନଙ୍କ ପାଇଁ 4ଟି ଏବଂ SC ମାନଙ୍କ ପାଇଁ 27ଟି, ST ମାନଙ୍କ ପାଇଁ 39, 39ଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି ଏବଂ PWD A category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଏବଂ PWD B category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଏବଂ PWD C category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ଏବଂ DE category candidate ପାଇଁ ଗୋଟିଏ ପଦବୀ ଉଦ୍ଦିଷ୍ଟ ରହିଛି। ତାପରେ ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଟୋଟାଲ୍ ପଦବୀ ସଂଖ୍ୟା ଦେଖିବାକୁ ଗଲେ 74, 74ଟି ପଦବୀ ରହିଛି। ସେଥିରେ UR category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 36ଟି, OBC ମାନଙ୍କ ପାଇଁ 6ଟି ଏବଂ SC ମାନଙ୍କ ପାଇଁ 5ଟି, ST ମାନଙ୍କ ପାଇଁ 21ଟି ଏବଂ EWS candidate ପାଇଁ 6ଟି, PWD A category କୌଣସି ନାହିଁ, B C କୌଣସି ନାହିଁ ଏବଂ ଡିରେ କୌଣସି ପଦବୀ ଉଦ୍ଦିଷ୍ଟ ନାହିଁ ଏଠି। ତାପରେ ନୟାଗଡ଼ରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 76, 76। ସେଥିରେ UR ମାନଙ୍କ ପାଇଁ ରହିଛି 35 ବା 35ଟି ଏବଂ OBC category ରହିଛି 12ଟି ଏବଂ SC କ୍ୟାଟାଗୋରୀରେ 11ଟି, ST କ୍ୟାଟାଗୋରୀରେ 14ଟି ଏବଂ EWS କ୍ୟାଟାଗୋରୀରେ 4ଟି ପଦବୀ ଉଦ୍ଦିଷ୍ଟ ରହିଛି। ତାପରେ ରାଉରକେଲା ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ୍ ପଦବୀ ସଂଖ୍ୟା ରହିଛି 91, 91ଟି ପଦବୀ ଟୋଟାଲି ଉଦ୍ଦିଷ୍ଟ ରହିଛି। ସେଥିରେ UR ମାନଙ୍କ ପାଇଁ ରହିଛି 37, 37ଟି, OBC ମାନଙ୍କ ପାଇଁ ରହିଛି 10ଟି ଏବଂ SC ମାନଙ୍କ ପାଇଁ 15ଟି, ST ମାନଙ୍କ ପାଇଁ 20ଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 9ଟି। ଏହିପରି ଭାବରେ ଟୋଟାଲ୍ 91ଟି ରାଉରକେଲା ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲି ପଦବୀ ଉପଲବ୍ଧ ଅଛି। ତାପରେ BG ଡିଭିଜନରେ ଆପଣଙ୍କର ଟୋଟାଲ୍ ଦେଖିବାକୁ ଗଲେ 8ଟି ପଦବୀ ରହିଛି। 8ଟି ପଦବୀ, ଏଇ 8ଟି ପଦବୀ ମଧ୍ୟରୁ UR ମାନଙ୍କ ପାଇଁ ରହିଛି 3ଟି ଏବଂ OBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ଗୋଟିଏ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ। ଏହିପରି ଭାବରେ 8ଟି ପଦବୀ ସଂଗୃହୀତ ହୋଇ ରହିଅଛି। ସେହିପରି ଭାବରେ ଦେଖିବାକୁ ଗଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟୋଟାଲି ରହିଛି 300, ଦେଖିବାକୁ ଗଲେ ଟୋଟାଲି 376ଟି, 46ଟି, ସରି, 346ଟି ପଦବୀ ଆପଣଙ୍କର କଳାହାଣ୍ଡି ପାଇଁ ରହିଅଛି। ସେଥିରେ UR candidate ପାଇଁ 157 ବା 157ଟି, OBC ମାନଙ୍କ ପାଇଁ 19ଟି, SC ମାନଙ୍କ ପାଇଁ 45ଟି ଏବଂ ST ମାନଙ୍କ ପାଇଁ 75ଟି ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 41ଟି ଏବଂ PWD A category candidate ପାଇଁ 4ଟି, ବି କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ପାଇଁ 2ଟି ଏବଂ PWD C category candidate ପାଇଁ 3ଟି ପଦବୀ ସଂଗୃହୀତ ରହିଛି। ତାପରେ ରହିଛି ଫୁଲବାଣୀ। ଫୁଲବାଣୀରେ ଆପଣଙ୍କର ଟୋଟାଲି ପଦବୀ ସଂଖ୍ୟା ରହିଛି 136। 136 ପଦବୀ ମଧ୍ୟରୁ ଆପଣଙ୍କର UR ମାନଙ୍କ ପାଇଁ 51ଟି ଏବଂ ତାପରେ OBC ମାନଙ୍କ ପାଇଁ 33, 16ଟି ଏବଂ SC ମାନଙ୍କ ପାଇଁ ଆପଣଙ୍କର ରହିଛି 22ଟି ଏବଂ ST ମାନଙ୍କ ପାଇଁ 30ଟି ଏବଂ EWD ମାନଙ୍କ ପାଇଁ 12ଟି, PWD A category candidate ପାଇଁ 4ଟି, ସେହିପରି ଭାବରେ PWD C category candidate ପାଇଁ ଗୋଟିଏ। ଟୋଟାଲି ଉପରେ ଓ 136ଟି ପଦବୀ ସଂରକ୍ଷିତ ହୋଇ ରହିଛି ଫୁଲବାଣୀରେ। ଏବଂ ସମ୍ବଲପୁର, ତାପରେ ଆସିଲା ସମ୍ବଲପୁରରେ ଆପଣଙ୍କର ଟୋଟାଲି ପଦବୀ ସଂଖ୍ୟା ରହିଛି 270, 270 ପଦବୀ ରହିଛି ସମ୍ବଲପୁରରେ। UR category candidate ପାଇଁ 101ଟି ପଦବୀ ରହିଛି ଏବଂ OBC ମାନଙ୍କ ପାଇଁ 33ଟି, SC ମାନଙ୍କ ପାଇଁ ରହିଛି 43ଟି, ST ମାନଙ୍କ ପାଇଁ ରହିଛି ଆପଣଙ୍କର 59 ବା 59ଟି। ସେହିପରି ଭାବରେ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 26ଟି, PWD A category candidate ପାଇଁ ତିନୋଟି, PW B category candidate ପାଇଁ ଦୁଇଟି ଏବଂ PWD C category candidate ମାନଙ୍କ ପାଇଁ ଦୁଇଟି ଏବଂ DE category candidate ପାଇଁ ଗୋଟିଏ ପଦବୀ ସଂରକ୍ଷିତ ରହିଛି ଫୁଲବାଣୀରେ। ତାପରେ ଭଦ୍ରକ। ଭଦ୍ରକରେ ଆପଣଙ୍କର ଟୋଟାଲି ପଦବୀ ରହିଛି 123ଟି। 123ଟି ପଦବୀ ଭଦ୍ରକରେ ରହିଛି। ସେଥିରେ UR ମାନଙ୍କ ପାଇଁ 57ଟି ଏବଂ ତାପରେ ଦ୍ୱିତୀୟତଃ ରହିଛି OBC ମାନଙ୍କ ପାଇଁ 13ଟି, SC ମାନଙ୍କ ପାଇଁ 18ଟି ଏବଂ ST ମାନଙ୍କ ପାଇଁ 27ଟି ଏବଂ EWS candidate ମାନଙ୍କ ପାଇଁ ପାଞ୍ଚଟି ଏବଂ PWD A category candidate ପାଇଁ ତିନୋଟି। ତା ଏହିପରି ଭାବରେ 123ଟି ପଦ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ସଂରକ୍ଷିତ ହୋଇ ରହିଛି। ତାପରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି ଆପଣଙ୍କର 70ଟି। 70ଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଉଦ୍ଦିଷ୍ଟ ରହିଛି। ସେଥିରେ UR ମାନଙ୍କ ପାଇଁ ରହିଛି 31ଟି, OBC ମାନଙ୍କ ପାଇଁ ରହିଛି ଆଠଟି, SC ମାନଙ୍କ ପାଇଁ ରହିଛି 16ଟି, ST ମାନଙ୍କ ପାଇଁ 10ଟି, EWS candidate ପାଇଁ ଚାରୋଟି, PW A category କୌଣସି ନାହିଁ, ବି କାଟାଗୋରୀରେ କେବଳ ଗୋଟିଏ ସଂଗୃହୀତ ରହିଛି। ଏହିପରି ଭାବରେ 102ଟି, ସରି, 70ଟି ପଦବୀ ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ପୁରୀ। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଟୋଟାଲି ରହିଛି ପଦବୀ ସଂଖ୍ୟା ଦେଖିବାକୁ ଗଲେ 102ଟି ପଦବୀ ରହିଛି। ସେଥିରେ 44ଟି UR ମାନଙ୍କ ପାଇଁ, OBC ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ 17ଟି, ST ମାନଙ୍କ ପାଇଁ 24ଟି, EWS ମାନଙ୍କ ପାଇଁ 10ଟି ଏବଂ PWD A category candidate ପାଇଁ ଗୋଟିଏ, ବି କାଟାଗୋରୀ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, ସରି, ଗୋଟିଏ ଏବଂ PWD C category candidate ପାଇଁ ଗୋଟିଏ ଏବଂ DE category candidate ମାନଙ୍କ ପାଇଁ ଗୋଟିଏ ପଦବୀ ଉଦ୍ଦିଷ୍ଟ ରହିଛି। ତାପରେ ଦେଖିବାକୁ ଗଲେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆପଣଙ୍କର ଟୋଟାଲି ରହିଛି 103ଟି ପଦବୀ ଟୋଟାଲି ରହିଅଛି। ସେଥିରେ 45ଟି ରହିଛି UR ମାନଙ୍କ ପାଇଁ, OBC ମାନଙ୍କ ପାଇଁ ରହିଛି 11ଟି ଏବଂ SC ମାନଙ୍କ ପାଇଁ 17ଟି, ST ମାନଙ୍କ ପାଇଁ 22ଟି, EWS candidate ମାନଙ୍କ ପାଇଁ ଚାରୋଟି, PWD A category candidate ମାନଙ୍କ ପାଇଁ ଅଛି ଗୋଟିଏ ଏବଂ PWD B category candidate ପାଇଁ ଗୋଟିଏ, PWD C category candidate ମାନଙ୍କ ପାଇଁ ଗୋଟିଏ ଏବଂ DE category candidate ମାନଙ୍କ ପାଇଁ ଗୋଟିଏ ପଦବୀ ଉଦ୍ଦିଷ୍ଟ ରହିଛି। ସେହିପରି ଭୁବନେଶ୍ୱର। ଭୁବନେଶ୍ୱରରେ ଟୋଟାଲି ପଦବୀ ସଂଖ୍ୟା ଆପଣଙ୍କର ଦେଖିବାକୁ ଗଲେ ରହିଛି ଆପଣଙ୍କର ଭୁବନେଶ୍ୱରରେ 96ଟି ଟୋଟାଲି ପଦବୀ ରହିଛି। ସେ 96ଟି ପଦବୀ ମଧ୍ୟରୁ ଆପଣଙ୍କର UR ମାନଙ୍କ ପାଇଁ 37ଟି, OBC ମାନଙ୍କ ପାଇଁ ରହିଛି 10ଟି, SC ମାନଙ୍କ ପାଇଁ ରହିଛି 14ଟି, ST ମାନଙ୍କ ପାଇଁ 21ଟି, EWS candidate ମାନଙ୍କ ପାଇଁ ରହିଛି 10ଟି, PWD A category candidate ପାଇଁ ଗୋଟିଏ, ବି ସି ଗୋଟିଏ ଗୋଟିଏ ଆଉ DE category candidate ପାଇଁ ଗୋଟିଏ ପଦବୀ। ଟୋଟାଲି ଭୁବନେଶ୍ୱର ଉପରେ 96 ପଦବୀ ବା 96ଟି ପଦବୀ ସଂରକ୍ଷିତ ହୋଇ ରହିଅଛି।